ଲହଣ୍ଡାବୁଡ ଗ୍ରାମରେ ପାଳିତ ହେଲା ପିଠା କାର୍ଯ୍ୟକ୍ରମ। ଆଜି ସୁନ୍ଦରଗଡ଼ ଜିଲ୍ଲାର ଲହଣ୍ଡାବୁଡ ଗ୍ରାମର ମନ୍ଦିର ପ୍ରାଙ୍ଗଣରେ ସୁନ୍ଦର ସାଜସଜାରେ ପାଳିତ ହୋଇଯାଇଛି ପିଠା କାର୍ଯ୍ୟକ୍ରମ। ଓଡ଼ିଶାବାସୀଙ୍କୁ ବିଭିନ୍ନ ଯୋଜନା ସମ୍ପର୍କରେ ସଚେତନ କରାଇବା ସହିତ ସେମାନଙ୍କ ହକ୍ ସେମାନଙ୍କ ନିକଟରେ ସିଧାସଳଖ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ଅଭିନବ ପ୍ରୟାସ ପିଠା। ଏହି କାର୍ଯ୍ୟକ୍ରମରେ ପିଠା ପ୍ରଦର୍ଶନୀ ସାଙ୍ଗକୁ ଜନସାଧାରଣଙ୍କ ସୁବିଧା ଅସୁବିଧା ମଧ୍ୟ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଶ୍ରୀମତୀ କିଶୋରୀ ଏକା ଏବଂ ନାୟବ ସରପଞ୍ଚ ଶ୍ରୀଯୁକ୍ତ ଭୁକଲ ମାଝୀ ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ଅତିଥି ଭାବେ ବ୍ଲକ ନୋଡାଲ ଅଫିସର କୃଷି ବିଭାଗର ପଦ୍ମିନୀ ସେଠୀ, ବ୍ଲକ କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ସୁଶାନ୍ତ ସେଠୀ, ଆଇସିଡିଏସ୍ ବନ୍ଦିତା ରାଉତରାୟ ଆଦି ଯୋଗ ଦେଇଥିଲେ। ବିଦ୍ୟୁତ ବିଭାଗରୁ ବନମାଳୀ ହୋତା ବିଦ୍ୟୁତ ଯୋଗାଣ ବିଷୟରେ ବୁଝାଇଥିଲେ। ବ୍ଲକ କନିଷ୍ଠ ଯନ୍ତ୍ରୀ ବିଜୁ ପକ୍କା ଘର ବିଷୟରେ ଅବଗତ କରାଇଥିଲେ। ସେହିପରି କୃଷି ବିଭାଗରୁ ପଦ୍ମିନୀ ମ୍ୟାଡାମ, ନୋଡାଲ ଅଫିସର ଶ୍ରୀ ଉଦିତ କୁମାର ପ୍ରସାଦ, ଆଇସିଡିଏସ୍ ବନ୍ଦନା ରାଉତରାୟ, ସ୍ୱାସ୍ଥ୍ୟ ବିଭାଗରୁ ପ୍ରଫୁଲ୍ଲ କେରକେଟା, ପଶୁ ଚିକିତ୍ସକ ଗୌରାଙ୍ଗ ପୁଷ୍ପେଟା ଆଦି ଯୋଗଦେଇ ନିଜ ନିଜ ବିଭାଗ ବିଷୟରେ ଜନସାଧାରଣଙ୍କୁ ବୁଝାଇଥିଲେ। ସଭା ମଧ୍ୟରେ ଗ୍ରାମବାସୀଙ୍କ ଦ୍ୱାରା ଆଦିବାସୀ ନୃତ୍ୟ, କର୍ମା ନୃତ୍ୟ ଏବଂ କୃଷ୍ଣଗୁରୁ ଆଦି ପରିବେଷଣ କରାଯାଇଥିଲା ଏବଂ ଏହି ଦୁଇ ଜଣଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ପଞ୍ଚାୟତ ନିର୍ବାହୀ ଯନ୍ତ୍ରୀ ଶ୍ରୀଯୁକ୍ତ କରୁଣାକର ପଟେଲ ଓ ଜିଆର୍ଏସ୍ ଶ୍ରୀଯୁକ୍ତ ପୀତାମ୍ବର ପୃଷେଟ ଆଦି ସୁନ୍ଦର ଭାବରେ ସମ୍ପାଦନ କରିଥିଲେ ଏବଂ ମଞ୍ଚ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ବେଣୁଧର ପୃଷେଟ। ସଭାରେ ସମସ୍ତ ଏସ୍ଏଚ୍ଜି ମହିଳା ସଂଘ, ୱାର୍ଡ ସଭ୍ୟ, ଅଙ୍ଗନବାଡି କର୍ମୀ ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ ଏବଂ ସଭା ଶେଷରେ ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।